ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଟପିକ୍ ମୁଁ ନେଇକି ଆଇଛି କି ସବୁ ମଣିଷଙ୍କ ଜୀବନରେ ଏଇଟା ନିହାତି ଜାଣିବା ଦରକାର କି ସମ୍ପର୍କ ଭିତରେ ସନ୍ଦେହ କାହିଁକି ହୁଏ, କାହିଁକି ଗୋଟେ ଲୋକ ଭିତରେ ସନ୍ଦେହ ସୃଷ୍ଟି ହୁଏ, କେମିତି ଆପଣ ଏ ସନ୍ଦେହର ଜାଲରୁ ବାହାରିବେ। କାହିଁକିନା ଆପଣ ଏଇଟା ଠିକ୍ ଜାଣିଛନ୍ତି କି ସନ୍ଦେହ କଲେ ସମ୍ପର୍କ ଭାଙ୍ଗିଯାଏ। କେବେ ଆପଣ ଡିପ୍ଲି ବସି ଭାବିଛନ୍ତି କି କାହିଁକି ମନକୁ ସନ୍ଦେହ ଆସେ? ଯଦି ଆପଣ ଏଇଟା ଜାଣିଛନ୍ତି କି ମନକୁ ସନ୍ଦେହ ଆଇଲେ ସମ୍ପର୍କ ନଷ୍ଟ ହୁଏ, ଚାହେ ସେ କେଉଁ ବି ସମ୍ପର୍କ ହେଉ, ସାଙ୍ଗସାଥି, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ବାପା ମା, ଭାଇ ଭଉଣୀ, ଏଭ୍ରି ୱାନ୍, ଯେଉଁ ସମ୍ପର୍କରେ ସନ୍ଦେହ ଆରମ୍ଭ ହେଲା ସେ ସମ୍ପର୍କ ବହୁତ ଚିରସ୍ଥାୟୀ। ତ ୟାର ଆମେ ନିବାରଣ କରିବା। କେଉଁ କେଉଁ ଲୋକମାନେ ସନ୍ଦେହ କରନ୍ତି, କେଉଁ କେଉଁ ପରିସ୍ଥିତିରେ ସନ୍ଦେହ ହୁଏ, କେଉଁ କେଉଁ ମେଣ୍ଟାଲିଟିରେ ଲୋକ ସନ୍ଦେହ କରନ୍ତି, ଆପଣ କେଉଁ ମେଣ୍ଟାଲିଟିରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କ କ୍ୟାଟେଗୋରୀ କ'ଣ, ଆପଣ କେମିତି ଏ ସନ୍ଦେହରୁ ବାହାରିବେ, ଆପଣଙ୍କ ସମ୍ପର୍କରେ କେମିତି ଆଗକୁ ଯିବେ, ଏ ଟୋଟାଲ୍ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା। ଟିକେ ଧ୍ୟାନ ଦେଇ ଭିଡ଼ିଓକୁ ଦେଖିବା ନିହାତି ଆବଶ୍ୟକ। ତିନିଟା ମେଣ୍ଟାଲିଟିର ଲୋକ ଥାଆନ୍ତି। ମୁଁ ପ୍ରଥମେ ସେ ତିନିଟା ମେଣ୍ଟାଲିଟିର ଲୋକଙ୍କ ନାଁ କହିବା ପୂର୍ବରୁ, ତାଙ୍କ କାମ ଆଉ ତାଙ୍କ ସନ୍ଦେହ ଷ୍ଟୋରି କହିବା ପୂର୍ବରୁ, ତା ପୂର୍ବରୁ ଆଉ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଚାହୁଁଛି। ଟିକେ ଧ୍ୟାନ ଦେଇ ଶୁଣ। ଯେଉଁ ସମ୍ପର୍କ ଅସ୍ଥାୟୀ, ଯେଉଁ ସମ୍ପର୍କରେ କିଛି ବାଲାନ୍ସ ନଥାଏ, ଯେଉଁ ସମ୍ପର୍କ ଜଷ୍ଟ ନର୍ମାଲ କାଜୁଆଲ୍ ଥାଏ, ସେ ସମ୍ପର୍କରେ କେବଳ ସନ୍ଦେହ ଆସେ। ଯେଉଁ ସମ୍ପର୍କରେ ଜଣେ ଭଲ ପାଉଥାଏ ଆଉ ଆଉ ଜଣେ ଭଲ ପାଉନଥାଏ, ସେ ସମ୍ପର୍କରେ ଭଲ ପାଉଥିବା ଲୋକ ସନ୍ଦେହ କରେ, କାହିଁକିନା ତାକୁ ସେତିକି ଭଲ ପାଇବା ମିଳିଲାନି ବୋଲି ସେ ସନ୍ଦେହ କଲା। ବୁଝ, ଆପଣଙ୍କ ସମ୍ପର୍କରେ କ'ଣ କ'ଣ ହେଇଛି ଏଇଟା ଟିକେ ନୋଟ୍ କରି ରଖ। ଯେଉଁ ସମ୍ପର୍କରେ ଜଣେ ଆଉ ଜଣକୁ ଭଲ ପାଉଛି ଆଉ ସିଏ ବି ଭଲ ପାଉଛି, କିନ୍ତୁ ସେ ନା ତା ଭଲ ପାଇବା କହିପାରୁଛି ଆଉ ସାମ୍ନାରେ ଥିବା ଲୋକ ତା ଭଲ ପାଇବାକୁ ବର୍ଷା କରି ଚାଲିଛି, ସେ କ୍ଷେତ୍ରରେ ବି ସନ୍ଦେହ ହୁଏ। ବୁଝ। ଆଉ ଗୋଟେ କ୍ଷେତ୍ରରେ ଥାର୍ଡ଼ ପର୍ସନ୍ ଜଣେ ଆସି କହିଦିଏ। ଯେତେବେଳେ ସେ କହିଦିଏ, ଆପଣଙ୍କ ପ୍ରେମ ସେତିକି ଷ୍ଟ୍ରଙ୍ଗ ନଥାଏ, ଆପଣଙ୍କ ସମ୍ପର୍କ ସେତିକି ଷ୍ଟ୍ରଙ୍ଗ ନଥାଏ ବୋଲି ଥାର୍ଡ଼ ପର୍ସନ୍ କିଏ ଆଇଲା, ଦୁଇ ପଦ କହିଦେଲା, ଆପଣଙ୍କ ସମ୍ପର୍କ ଭାଙ୍ଗିଗଲା। ସେଇଠୁ ସନ୍ଦେହ ଷ୍ଟାର୍ଟ ହେଲା, ମାରପିଟ ଷ୍ଟାର୍ଟ ହେଲା, ହଁ କି ନା? ଯଦି ଆପଣଙ୍କ ପାର୍ଟନର କିଏ ଆପଣଙ୍କ ପାଖରେ ନାହିଁ, ଦୂରରେ ଅଛି, ତାହେଲେ ଆପଣଙ୍କ ସନ୍ଦେହ ଷ୍ଟାର୍ଟ ହେଲା। ଆପଣଙ୍କ ପାଖରେ ଯଦି ଅଛି ତାହେଲେ ଠିକ୍ ଅଛି, ଦୂରକୁ ଟିକେ ଗଲା, ସନ୍ଦେହ ଷ୍ଟାର୍ଟ ହେଲା। ଏଇ ଯେଉଁ ସବୁ ଛୋଟ ଛୋଟ କୋଇନ୍ସିଡେନ୍ସ ହୁଏ ଆମ ଜୀବନରେ, ଆମ ସମ୍ପର୍କ ଭିତରେ, କାହିଁକି ହୁଏ, କ'ଣ ପାଇଁ ହୁଏ, ଆଉ ଆକୁ ଆମେ କେମିତି ଏସବୁରୁ ବାହାରିବା, ଏସବୁ ଉପରେ ଆମେ ଆଲୋଚନା କରିବା। ମୁଁ ସବୁବେଳେ ସର୍ବଦା ଏଇଟା ଚାହେଁ କି ଆପଣଙ୍କ ସମ୍ପର୍କ ବଞ୍ଚୁ ଆଉ ଆପଣ ବହୁତ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ମୋ ମୋଟିଭେସନ୍ ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନେ ବି କେଉଁଠି ନା କେଉଁଠି ଜାଣିଥିବେ କି ଆପଣଙ୍କ ଜୀବନକୁ ଭଲ ଆଉ ବେଟର୍ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ତ ଏବେ ଆମେ ଆସିବା ପଏଣ୍ଟ ଉପରକୁ କି ତିନିଟା ମେଣ୍ଟାଲିଟିର ଲୋକ ଥାଆନ୍ତି ଯେଉଁ ଲୋକମାନଙ୍କ ମନରେ ସନ୍ଦେହ ଆସେ। ପ୍ରଥମ ମେଣ୍ଟାଲିଟି ହେଲା କି ଯଦି ତାଙ୍କର କୌଣସି ପାର୍ଟନର, ସ୍ତ୍ରୀ ହଉ, କିଏ ବି ହଉ, ଜୀବନରେ କେଉଁ ସମ୍ପର୍କ ହଉ, କେଉଁ ସମ୍ପର୍କରେ ସେ ଅଛନ୍ତି, ଯଦି ତାଙ୍କର ପାର୍ଟନର ଆଉ କେଉଁଠିକି ଦୂରକୁ ପଳାଉଛି ତାଙ୍କୁ ଛାଡ଼ିକି, ତାହେଲେ ସେ କ୍ଷେତ୍ରରେ କ'ଣ ହୁଏ? ପାଖରେ ଥାଏ, ଠିକ୍ ଠାକ୍ ଲଭ୍ ଥାଏ ଆଉ ବହୁତ କେୟାରିଂ ଥାଏ। ଯେତେବେଳେ ସେ ପାର୍ଟନରଟି ଦୂରକୁ ପଳାଏ, ଭଲ ପାଇବା ଥାଏ, କିନ୍ତୁ ଯେତେବେଳେ ଡିଷ୍ଟାନ୍ସ ହେଇଯାଏ, ସେତେବେଳେ ଆ ମନରେ ସବୁବେଳେ ଡାଉଟ୍ ଆସେ। ଯିଏ ରହିଯାଏ ତା ମନରେ ଡାଉଟ୍ ଆସେ କି ସେ କ'ଣ କରୁଥିବ, କ'ଣ ନାହିଁ, ତାର 24 ଘଣ୍ଟା ଜାଣିବା ପାଇଁ ଚେଷ୍ଟା କରେ। ଗୋଟେ ଲୋକ 24 ଘଣ୍ଟା ଏଥିପାଇଁ ଜାଣିବା ପାଇଁ ଚେଷ୍ଟା କରେ, ତା ମନରେ ଡାଉଟ୍ ଆସେ ବୋଲି। ତ ଯେତେବେଳେ ସେ ଦୂରକୁ ଯାଏ, ଆପଣଙ୍କ ମନରେ ସନ୍ଦେହ ଆସେ। ଆପଣଙ୍କୁ ଏଇଟା ନିହାତି ଜାଣିବା ପାଇଁ ପଡ଼ିବ, ଯଦି ସେ ପାଖରେ ଥାଇକି ମୁଁ ତାକୁ ଏତେ ଭଲ ପାଇପାରୁଥିଲି, ତାହେଲେ ଦୂରରେ ଥାଇକି ତ ଭଲ ପାଇବା ବଢ଼ିଆ କଥା, ଏଠି ସନ୍ଦେହ କାହିଁକି ହେଉଛି? ଦୁଇଟା ଷ୍ଟେଜ୍ରେ ସନ୍ଦେହ ଆସେ। ଗୋଟେ ଷ୍ଟେଜ୍ ହେଲା ଯଦି ଆପଣଙ୍କ ସମ୍ପର୍କ ୱିକ୍ ଅଛି, ତାହେଲେ ଦୂରକୁ ଗଲା, ସନ୍ଦେହ ଷ୍ଟାର୍ଟ ହେଲା। ଯଦି ଆପଣଙ୍କ ସମ୍ପର୍କ ଷ୍ଟ୍ରଙ୍ଗ ଅଛି, ଦୂରକୁ ଗଲେ ଆହୁରି ଷ୍ଟ୍ରଙ୍ଗ ହୁଏ। ଏବେ ଜାଣିପାରିଲ ନା? ଇଏ ହେଉଛି ପ୍ରଥମ ମେଣ୍ଟାଲିଟି, ଯେଉଁଟାକି ବହୁତ ଲୋ ମେଣ୍ଟାଲିଟି ଲୋକମାନଙ୍କ ଲାଇଫ୍ରେ ହୁଏ କି ଯଦି ତାଙ୍କ ପାର୍ଟନର ଦୂରକୁ ପଳାଉଛି, ତାହେଲେ ତାଙ୍କ ମନରେ ସନ୍ଦେହ ହୁଏ କି ସେ ସନ୍ଦେହକୁ ସେ ବର୍ଣ୍ଣନା କରିପାରନ୍ତି ଆଉ କିଛି ଲୋକ ବର୍ଣ୍ଣନା କରିପାରନ୍ତି ନାହିଁ। କିନ୍ତୁ ସନ୍ଦେହ ଯେତେବେଳେ ଇଏ ମନ ଭିତରେ ଉଙ୍କା ମାରେ ନା, ସେତେବେଳେ କ'ଣ ହୁଏ? ଆଜି ନହେଲେ କାଲି ଆପଣଙ୍କ ମୁହଁରୁ ସ୍ଲିପ୍ କରିଯାଏ କି ତୁ କେଉଁଠି ଥିଲୁ, କ'ଣ କରୁଥିଲୁ, କ'ଣ ନାହିଁ, କାହିଁ ଫୋନ୍ କଲୁନୁ, କାହିଁ ୱେଟିଂ ଦେଖିଲା, ବାହାରିଯିବ। ହେଲା। ମୋ କହିବା ମତରେ ଯଦି ଆପଣ ଏବେ ଲଭ୍ କରୁଛନ୍ତି ଆପଣଙ୍କ ପାର୍ଟନରକୁ ନା, ତାହେଲେ ଆପଣ ଏଇଟା ମେକ୍ ସିଓର କରନ୍ତୁ କି ସେ ମୋ ପାଖରେ ଅଛି, ସେ ତ ମୋ ସର୍ବଦା ମୋ ଜୀବନ। ଆପଣ କାହାକୁ ବାନ୍ଧିକି ତ ରଖିପାରିବେନି, ଆପଣ ତ 24 ଘଣ୍ଟା ସ୍ପାଇ କ୍ୟାମେରା ହେଇକି ତାକୁ ଦେଖିପାରିବେନି ନା। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସାକ୍ରିଫାଇସେସ୍ କରିବାକୁ ପଡ଼ିବ। କ'ଣ ନା ସେ ଯେଉଁଠି ବି ଥାଉ, ଯାହାକୁ ଭୁଲ କରିବାର ଥିବ ସେ କରିବ, କିନ୍ତୁ ମୁଁ ତ ଭଲ ପାଉଛି ନା। ତ ଆପଣ ଯେତେବେଳେ ଏ ମେଣ୍ଟାଲିଟି ରଖିବେ, ତାହେଲେ ଆପଣଙ୍କ ମନରେ କେବେ ସନ୍ଦେହ ଆସିବନି। ଆପଣ ଏ ମେଣ୍ଟାଲିଟି ଥରେ ରଖିକି ଦେଖନ୍ତୁ। ଯଦି ଆପଣ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, I close କରି ଟ୍ରଷ୍ଟ କରନ୍ତୁ। ସେ ଧୋକା ଦେଉ, ସେ ତାର ପ୍ରକୃତି। ଆପଣ ତ ଧୋକା ଦେଇନାହାନ୍ତି, ଆପଣଙ୍କ ପ୍ରକୃତି। ଆପଣଙ୍କ ପାଇଁ ବେଟର୍ ଭଗବାନ ରଖିବ। ମନେ ରଖ, ଭଗବାନ ସବୁବେଳେ କୁହେ କି ତୁ କାହିଁ ୟାର ଜଲ୍ଦି ପାଇବା ପାଇଁ ଚେଷ୍ଟା କରୁଛୁ? ସମୟ ପୂର୍ବରୁ ତୋତେ ଏମିତି କ'ଣ ଦରକାର? ଗୋଟେ ଲୋକ ମୁଁ ତୋ ପାଇଁ ବେଟର୍ ବାଛିକି ରଖିଛି ନା। ଆପଣଙ୍କୁ ସମୟ ପୂର୍ବରୁ ଦରକାର। ଯଦି ମିଳିଛି, ତାହେଲେ ତାକୁ ହ୍ୟାଣ୍ଡେଲ୍ ତ କର ନା। ମିଳିଲା, ବହୁତ ଖୁସି ହେଇଗଲ, ନିଜ ପାଇଁ ଭାଙ୍ଗିଲା, ନିଜ ପ୍ରକୃତି ପାଇଁ ଭାଙ୍ଗିଲା ସମ୍ପର୍କ। ଭଗବାନଙ୍କୁ ଦୋଷ ଦେବ, ହେ ପ୍ରଭୁ, ମୋ ସମ୍ପର୍କ ବଞ୍ଚା। କିନ୍ତୁ ଭଗବାନ ତ ଚାହୁଁଥିଲା ନା ସେଇଟା କି ଇଏ ଲୋକ ତୋ ପାଇଁ ପରଫେକ୍ଟ ନୁହଁ ବୋଲି।
ଏମିତି ଦିନ ଆସିବ, ନିଜ ଭ୍ୟାଲ୍ୟୁ ବନାଅ, ନିଜ ରେସପେକ୍ଟ ବନାଅ। ଝିଅ ହଉ କି ପୁଅ ହୁଅ, ବୁଝିଲା ବାଲା ପାର୍ଟନର ମିଳିବ। ଜୀବନ ଜାତକରେ ଦେଖିନଥିବ ଏମିତିଆ ଲୋକ ଯିଏ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ମିଳିବ। ଏବେ ଆପଣ ଯେତେ ଯାହା ପଛରେ ଗୋଡ଼ାନ୍ତୁ, ଆପଣଙ୍କୁ ସେ ଲୋକ ମିଳିବନି ଯଦି ଭଗବାନ ତାକୁ ଆପଣଙ୍କ ପାଇଁ ବନେଇନି। ବୁଝ, ଆପଣ କେବଳ ସମ୍ପର୍କ ଆଉ ବର୍ତ୍ତମାନକୁ ହ୍ୟାଣ୍ଡେଲ୍ କରୁଛନ୍ତି, କିନ୍ତୁ ଭବିଷ୍ୟତ ଆପଣ ଦେଖିନାହାନ୍ତି, କେହି ଦେଖିନାହାନ୍ତି। ବୁଝିଲେ ନା? ଯଦି ଆପଣ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍, ତାକୁ ଟିକେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କର ଆଉ ଟ୍ରଷ୍ଟକୁ ବଢ଼ାଅ। ଯେତେ ଆପଣ ବିଲିଫ୍ ସିଷ୍ଟମକୁ ବଢ଼େଇବେ ନା, ସେତେ ଆପଣଙ୍କ ଲଭ୍ଟା ମଜବୁତ ହେବ। ଯେତେ ଆପଣ ଟ୍ରଷ୍ଟକୁ କମେଇବେ, ଯେତେ ଆପଣଙ୍କ ମାଇଣ୍ଡରେ ଏଇଟା ଆସିବ କ'ଣ କରୁଛି କ'ଣ ନାହିଁ, ସେତେ ଆପଣଙ୍କ ରିଲେସନସିପ୍ଟା ୱିକ୍ ହେବ ୟାର, ସିରିୟସଲି। ଏବେ ଆମେ ଆସିବା 2 ନମ୍ବର ମେଣ୍ଟାଲିଟି ଲୋକ। ସେମାନେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଥାଆନ୍ତି, ତାଙ୍କର ଭରସା ଥାଏ। ଯଦି ସେଇ ଭରସା ଭିତରେ ଆଉ ଗୋଟେ ସାଙ୍ଗସାଥି କିଏ ତାଙ୍କୁ ଆସି କହିଦେଉଛି ଯେ ତୋ ପାର୍ଟନର ଏଇଟା କରୁଛି, ଏଠି ପୋଷ୍ଟ କରୁଛି, ସେଠି ସେ ଝିଅ କି ସେ ପୁଅ ସହିତ ବୁଲୁଛି, ଆପଣଙ୍କ ମନ ଭିତରେ ଡାଉଟ୍ ଆରମ୍ଭ ହୋଇଗଲା। ଯଦି ଆପଣଙ୍କ ଲଭ୍ ବଣ୍ଡିଙ୍ଗଟା ଦୁଇ ଜଣଙ୍କ ଭିତରେ ସୀମିତ ନାହିଁ, ଯଦି ଆପଣଙ୍କ ଲଭ୍ ବଣ୍ଡିଙ୍ଗଟା ଆଉ ଗୋଟେ ଥାର୍ଡ଼ ପର୍ସନ୍ ଉପରେ ଡିପେଣ୍ଡ କରୁଛି ଆଉ ସିଏ ଆସି କ'ଣ କହିଦେଉଛି, ଆପଣ ଫାଇଟ୍ କରିବାରେ ଲାଗିଯାଉଛନ୍ତି, ଆପଣ ସୋଦାସୋଦିରେ ଲାଗିଯାଉଛନ୍ତି, ଆପଣ ମାଡ଼ଗୋଳ କରୁଛନ୍ତି, ଆପଣ ବ୍ରେକଅପ୍ କଥା ଆରମ୍ଭ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଡ୍ୟାମ୍ ସିଓର ମୁଁ ଲେଖିକି ଦେଉଛି, ଆପଣଙ୍କ ସମ୍ପର୍କ ବହୁତ କମ୍ ଦିନ ଲାଷ୍ଟିଂ କରିବ। କାହିଁକିନା ଆପଣଙ୍କର ସେ ଲୋକ ଉପରେ ଭରସା ନାହିଁ, ଆପଣଙ୍କର ସେ ଥାର୍ଡ଼ ପର୍ସନ୍ ଉପରେ ଭରସା। କ'ଣ ଗ୍ୟାରେଣ୍ଟି ଅଛି ସେ ଥାର୍ଡ଼ ପର୍ସନ୍ ଆପଣଙ୍କ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଆଇଛି ନା ଭାଙ୍ଗିବା ପାଇଁ ଆଇଛି? ଗୋଟେ ଭଲ ସମ୍ପର୍କକୁ ଭାଙ୍ଗିଦେଲେ ଲାଭ ଆପଣଙ୍କର ହୁଏନି, ଲାଭ ସେ 3 ନମ୍ବର ଲୋକର ହୁଏ। ସେ 3 ନମ୍ବର ଲୋକ ମନରେ କ'ଣ ଅଛି ଆପଣ ଥୋଡ଼ି ଜାଣିଛନ୍ତି କହିଲେ? ଏତେ ଦିନ ସମ୍ପର୍କ ରଖିଲେ ଗୋଟେ ଲୋକ ସାଙ୍ଗରେ, ଗୋଟେ ସିଏ କ'ଣ ଦିପଦ ଆସି କହିଦେଲା, ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣ ତା କଥା ନ ବୁଝିକି ଇଏ ଲୋକଟି କଥା ବୁଝିକି ତାକୁ ଛାଡ଼ି ଦେଉଛନ୍ତି। ଛି, ଏତେ ଲୋ, ଏତେ ଏତେ ୱିକ୍ ରିଲେସନସିପ୍ କେମିତି ୟାର? ଇଏ ହେଲା 2 ନମ୍ବର ମେଣ୍ଟାଲିଟି ଲୋକ। ତାଙ୍କୁ ଯିଏ ବି କିଏ ଥାର୍ଡ଼ ପର୍ସନ୍, ତା ସାଙ୍ଗସାଥି, ଭାଇ, ମା, ଭଉଣୀ କିଏ ବି ହଉ, ଯଦି ଆପଣଙ୍କ ବିଷୟରେ କିଛି ଖରାପ କହିଦେଉଛି, ତାହେଲେ ସେ ଆପଣଙ୍କ ସହିତ ଯୁଦ୍ଧ କରି ଆରମ୍ଭ କରିଦେବେ। କାହିଁକିନା ସେ not only ଆପଣଙ୍କୁ ଭଲ ପାଉଛନ୍ତି, ତାଙ୍କର କେଉଁଠି ନା କେଉଁଠି ଆପଣଙ୍କ ଉପରେ ସନ୍ଦେହ ଅଛି, ଯେଉଁ ସନ୍ଦେହକୁ ସେ ବାହାର କରିପାରୁନଥିଲେ। ବାହାର କଲା କିଏ? ଆଉ ଗୋଟେ ଲୋକ ଆସି ତାକୁ କହିଦେଲା ବୋଲି ସନ୍ଦେହ ବାହାରିଲା। ବୁଝ, ପ୍ରଥମ କାଟେଗୋରୀ କହିଥିଲି ମୁଁ କ'ଣ ନା ଆପଣଙ୍କ ମନ ଭିତରକୁ ସନ୍ଦେହ ଆଇଲା, ଏଥିପାଇଁ ସେ ଦୂରକୁ ଗଲା। ସେକେଣ୍ଡ ଲୋକ କଥା କ'ଣ କହିଲେ ନା ଆପଣ ତ ଦୂରରେ ଅଛନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ ସନ୍ଦେହ ଅଛି। ମୁଁ କ'ଣ କହିଥିଲି? ସେ ସନ୍ଦେହ ଆଜି ନହେଲେ କାଲି ବାହାରିବ। ତ ଆଉ ଗୋଟେ ଲୋକ ଦ୍ୱାରା ବାହାରିଗଲା। ସମ୍ପର୍କ ଭାଙ୍ଗିଲା କି ନାହିଁ? ସମ୍ପର୍କରେ ୱିକ୍ ହେଲା କି ନାହିଁ? ଆପଣଙ୍କୁ ଲାଗେ କି ଝଗଡ଼ା ହେଲେ ସମ୍ପର୍କ ମଜବୁତ ହୁଏ, କିନ୍ତୁ ବାସ୍ତବରେ ଯେଉଁଠି ପ୍ରେମ ଥାଏ ସେଠି କ୍ରୋଧ କି ଅହଙ୍କାର ନଥାଏ। କେମିତି ରହିବ? 180 ଡିଗ୍ରୀ ୟାର, 180 ଡିଗ୍ରୀ କରିଦିଅ, ଏପଟେ ପ୍ରେମ, ଏପଟେ କ୍ରୋଧ, କେମିତି ଏ ଦୁଇଟା ଗୋଟେ ଜାଗାରେ ରହିପାରିବେ ଆପଣ ନିଜେ ଭାବିଲେ? କେବେ ନୁହଁ। ଯେଉଁଠି ପ୍ରେମ ଥାଏ ସେଠି କେବେ ବି କ୍ରୋଧ ଆସେନି। ଯାହା ବି କିଛି ସିଚୁଏସନ୍ ଆସେ, ସେ ପ୍ରେମରେ ହିଁ ମେଣ୍ଟେନ୍ କରାଯାଏ। ଯେଉଁଠି କ୍ରୋଧ ଥାଏ, ଯାହା ସିଚୁଏସନ୍ ଆସେ ସେ କ୍ରୋଧରେ ହିଁ ରୂପାନ୍ତରିତ ହୋଇଯାଏ। ତ ନିଜ ସମ୍ପର୍କକୁ ଏତେ ମଜବୁତ କରିଦିଅ କି କେଉଁ ମାଇକାଲାଲ, କେଉଁ ବାହାର ଲୋକ ଆସି ଆପଣଙ୍କ ସମ୍ପର୍କକୁ ଭାଙ୍ଗିବନି, ଆଉ କେବଳ ଗୋଟେ ଛୋଟ ସନ୍ଦେହ ପାଇଁ। ଏବେ ଆମେ ଆସିବା 3 ନମ୍ବର କାଟେଗୋରୀ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ 3 ନମ୍ବର କାଟେଗୋରୀ ଲୋକ ଟିକେ ଆରୋଗାଣ୍ଟ ଟାଇପ୍ର। ଏମାନେ କେବଳ ନିଜ ଉପରେ ଭରସା କରନ୍ତି, ନିଜ ଉପରେ ବିଶ୍ୱାସ କରନ୍ତି। ଏମାନଙ୍କର ୱିକନେସ୍ କ'ଣ? ଯଦି ଏମାନଙ୍କୁ କିଏ ଭଲ ପାଉଛି, ତ ଏମାନେ କ'ଣ କରନ୍ତି? ନିଜ ଇଗୋକୁ ଆଖି ଆଗରେ ରଖିକି, ନିଜ ସ୍ୱାଭିମାନକୁ ଆଉ ନିଜ ସେଲ୍ଫ ରେସପେକ୍ଟକୁ ବଞ୍ଚେଇବାକୁ ଯାଇକି ଏମାନେ ଅଧିକା ମିଶନ୍ତିନି। ମିଶନ୍ତି, ତାଙ୍କ ସ୍ୱାର୍ଥ ଯେତିକି ଥାଏ ସେ ମିଶନ୍ତି, କିନ୍ତୁ ଏମାନଙ୍କ ମନ ଭିତରେ ସନ୍ଦେହ ଆସେନି। କିନ୍ତୁ ଏମାନଙ୍କୁ ଯିଏ ଲଭ୍ କରେ ତାଙ୍କ ମନରେ ସନ୍ଦେହ ଆସେ। ଆପଣ ସପୋଜ୍ କାହାକୁ ଗୋଟେ ଏତେ ଭଲ ପାଉଛନ୍ତି, କିନ୍ତୁ ସେ ଲୋକକୁ କିଛି ଫରକ ପଡ଼ୁନି, କିନ୍ତୁ ସେ ଲୋକ କେଉଁଠି ନା କେଉଁଠି ଆପଣଙ୍କୁ ଭଲ ପାଉଛି। ଆପଣ ସେଇଟା ଜାଣିଥିବେ, ମୁଁ ଜାଣିନି। କିନ୍ତୁ ସେ ଲୋକ ଟିକେ ସ୍ୱାଭିମାନୀ ଲୋକ ବୋଲି ନା ସେ ଆପଣଙ୍କୁ ଅଧିକା ଟାଇମ୍ ଦେଉଛି, ନା ସେ ଆପଣଙ୍କ ଠାରୁ ଦୂରେଇ ଯାଉଛି। ସେ ତାକୁ ନିଜକୁ ହିଁ ଭଲ ପାଉଛି, ନିଜ କ୍ୟାରିୟରକୁ ଭଲ ପାଉଛି, ନିଜ ଲାଇଫକୁ ଭଲ ପାଉଛି। ବୁଝନ୍ତୁ। କିନ୍ତୁ ଆପଣ କ'ଣ କରନ୍ତି? ସେମିତି ଲୋକ ହାବୁଡ଼େ ଯଦି ପଡ଼ିଯାଉଛନ୍ତି, ଆପଣ ମଜବୁର କରନ୍ତି ତାକୁ, ମୋତେ ଭଲ ପା, ମୋତେ ଭଲ ପା। ଆପଣ ଏଇଟା କୁହନ୍ତି କି ତୁ ଭଲ ପାଉ ଯଦି ମୋତେ ଦେଖା। ଆପଣ ସବୁବେଳେ ତାଠୁ ଭଲ ପାଇବା ଆଶା କରନ୍ତି। କିନ୍ତୁ ଭଲ ପାଇବା ଗୋଟେ ଏମିତି ଜିନିଷ କି ଆଶାର ହିଁ ନାହିଁ, ଆଶାରେ ହିଁ କଥା ଉଠୁନି। ବୁଝନ୍ତୁ, ଭଲ ପାଇବା ମାନେ ଏଇଟା ନୁହଁ କି ଆପଣ ଅନ୍ୟ ଜଣଙ୍କ ଠାରୁ ପ୍ରେମ ଆଶା କରିବେ ନା। ଭଲ ପାଇବା ମାନେ ଏଇଟା କି ଆପଣ ନିଜକୁ ଭଲ ପାଉଛନ୍ତି, ତାକୁ ଭଲ ପାଉଛନ୍ତି, ଏଇଟା ଆପଣଙ୍କ ପ୍ରକୃତି। ସେ ଲୋକ ତା ନିଜକୁ ଭଲ ପାଉଛି, ଯଦି ଆପଣଙ୍କୁ ନ ଭଲ ପାଇଲା ତାହେଲେ ସେଇଟା ତା ପ୍ରକୃତି। ଆପଣଙ୍କର ଏଠି ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆପଣଙ୍କୁ ପ୍ରେମ ସମ୍ପର୍କ ହେଉ କି ସାଙ୍ଗସାଥି ସମ୍ପର୍କ ହେଉ, ଆପଣଙ୍କୁ ସେ ଲୋକ ଦରକାର, ଏନି ହାଉ ଦରକାର। ଯେଉଁ ଲୋକ ମନ ଭିତରେ ବିଶ୍ୱାସ ନଥାଏ, ଯେଉଁ ଲୋକ ମନ ଭିତରେ ଟ୍ରଷ୍ଟ ନଥାଏ ନା, ଭରସା ନଥାଏ, ସେ ଲୋକ ମନକୁ ଏଇସବୁ ଜିନିଷ ଆସେ, ସେ ମୋତେ ପ୍ରେମ ଦେଉନି, ଟାଇମ୍ ଦେଉନି, ଇଏ ଦେଉନି। ବୁଝ, 3 ନମ୍ବର ମେଣ୍ଟାଲିଟି ଲୋକ ସାଙ୍ଗରେ ଠିକ୍ ଏଇ ଜିନିଷ ହୁଏ କି ଯଦି ଆପଣ ତାକୁ ଭଲ ପାଉଛନ୍ତି, ଠିକ୍ ଅଛି, କିନ୍ତୁ ସିଏ କଥା କ'ଣ ହୁଏ ନା, ଆପଣ ଏକ୍ସପେକ୍ଟେସନ୍ ବଢ଼େଇ ଦିଅନ୍ତି। ଏକ୍ସପେକ୍ଟେସନ୍ ଗୋଟେ ଲୋକଠାରୁ ଆପଣ ଏଥିପାଇଁ ବଢ଼ାନ୍ତି କି ଆପଣଙ୍କ ମନ ଭିତରେ ଡାଉଟ୍ ଥାଏ। ଆପଣ ଯେତେବେଳେ ଦେଖନ୍ତି ମୋତେ ଭଲ ପାଇବା ଦେଲା, ମୋତେ ଇଏ ଦେଲା, ମୋତେ ଟାଇମ୍ ଦେଲା, ମୋତେ ପ୍ରାୟୋରିଟି ଦେଲା, ଦେନ୍ ଆପଣଙ୍କୁ ଲାଗେ କି ମୋତେ ଭଲ ପାଇଲା। କିନ୍ତୁ ପ୍ରେମରେ ଇଏ ଏକ୍ସପେକ୍ଟେସନ୍ ଥୋଡ଼ି ଆସେ, ପାଗଳ, ଆସେନି। ତ 3 ନମ୍ବର ମେଣ୍ଟାଲିଟି ଲୋକ ଟିକେ ହାର୍ଡ଼। ଯଦି ଆପଣଙ୍କ ଲାଇଫରେ ଏମିତି ଲୋକ ଅଛି କି ଆପଣ ନିଜେ ଏମିତି ଲୋକ, ତାହେଲେ ନିଜକୁ ଭଲ ପାଇବା କଣ୍ଟିନ୍ୟୁ ରଖ। ଏଇଟା ବହୁତ ବଢ଼ିଆ ଆଟିଟ୍ୟୁଡ଼୍ ଗୋଟେ। ନିଜକୁ ଭଲ ପାଅ, ନିଜ କ୍ୟାରିୟରକୁ ଭଲ ପାଅ। କିଏ ସନ୍ଦେହ କରୁ, କିଏ ଆପଣଙ୍କୁ ଭିକ ମାଗୁ, କିଏ ଆପଣଙ୍କ ଲାଇଫରେ କିଛି ବି କରିଦେଉ, ଆପଣ ବାଲାନ୍ସ ରୁହନ୍ତୁ। ଯଦି ଆପଣଙ୍କୁ ଗୋଟେ ଭଲ ଲୋକ କିଏ ମିଳିଛି, ଆପଣଙ୍କୁ ଭଲ ପାଉଛି, ତାହେଲେ କିଛି ଟାଇମ୍ ତା ପାଇଁ ବାହାର କରନ୍ତୁ। ଏଇଟା ମାନେ ନୁହଁ କି ଆପଣ ନିଜକୁ ଭୁଲି ଯାଇ ତାକୁ ପ୍ରାୟୋରିଟି ଦିଅନ୍ତୁ ନା। ଆଜିକାଲି ଦୁନିଆରେ ଆପଣ ଯାହାକୁ ପ୍ରାୟୋରିଟି ଦେବେ, ଯାହାକୁ ବେଷ୍ଟ ମୋମେଣ୍ଟ ଦେବେ, ଆପଣଙ୍କୁ ବେଳେବେଳେ କ'ଣ ଲାଗେ ଲଭ୍ରେ କି ୟାର, ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ସବୁ ଖୁସି ଦେବା ପାଇଁ ଚାହୁଁଛି। କିନ୍ତୁ ସବୁବେଳେ ମନେ ରଖ, ଆପଣ ଚାହେ ଭଲ ପାଇବାରେ କେତେ ଖୁସି ଦିଅନ୍ତୁ, ସେ ଖୁସି କମ୍ ପଡ଼ିଯିବ ଯଦି ତା ଆଗରେ ଆଉ ଗୋଟେ ଅପସନ୍ ଅଛି। ବୁଝିଥିଲା ତ? ଏଇ ଦୁଇ ତିନିଟା ସନ୍ଦେହକୁ କାଟିଦିଅ ନିଜ ଜୀବନରେ। ଏଇ ଦୁଇ ତିନିଟା ପରିସ୍ଥିତିକୁ ଆଖି ଆଗରେ ରଖିକି ସନ୍ଦେହର ଘେରରୁ ବାହାରି ଯାଅ। ଯଦି ଆପଣଙ୍କ ମନ ଭିତରେ ଗୋଟିଏ ଥର, ଗୋଟେ ମୋମେଣ୍ଟ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ସନ୍ଦେହ କ୍ରିଏଟ୍ ହେଇଗଲା, ତାହେଲେ ଆପଣଙ୍କ ଜୀବନ ଝଣ୍ଡ। କାହିଁକିନା ସେ ସନ୍ଦେହ ବହୁତ ଗୁଡ଼ିଏ ବ୍ରାଞ୍ଚ ବାହାର କରିବ। ଯଦି ଆପଣଙ୍କ ସନ୍ଦେହ ହେଲା କି ତା କଲ୍ ୱେଟିଂ ଦେଖେଇଲା, ଆପଣ ସିନା ସାଙ୍ଗେ ସାଙ୍ଗେ ତାକୁ କହିବେନି କାହିଁ ୱେଟିଂ ଦେଖେଇଲା, କିନ୍ତୁ 2-3 ଘଣ୍ଟା ପରେ ଆପଣଙ୍କ ମାଇଣ୍ଡକି ଆସିବ, ଆରେ ହେ, ତାକୁ ଇଏ ଫୋନ୍ କରିନଥିବ ତ, ତାକୁ ସିଏ ଫୋନ୍ କରିନଥିବ ତ, ଆରେ ହେ, ମୁଁ ଥିଲାବେଳେ ତ ତାକୁ ସିଏ ଫୋନ୍ କରିଥିଲା, ଆଉ ଟିକେ ଫୋନ୍ କରିଦେବା। ଆପଣ ଆଉ ଥରେ ଫୋନ୍ କରନ୍ତି। ଯଦି ଭୁଲରେ ବି ଆଉ ଥରେ ସେ ଆଉ କାହା ସହିତ ଗପୁଥିବ କି ତା ଘର ଲୋକ ସହିତ ଗପୁଥିବ, ଆପଣଙ୍କ ସନ୍ଦେହଟା ଡବଲ୍ ହେଇଯାଏ, ଇଣ୍ଟୁ ହେଇଯାଏ, ହଁ କି ନା? ତ ମୁଁ ସେଥିପାଇଁ କୁହେ, ଛୋଟ ଛୋଟ ସନ୍ଦେହକୁ ଯଦି ଆପଣଙ୍କ ମାଇଣ୍ଡକି ଆଉଛି, ପ୍ରେମରେ ସନ୍ଦେହ ଆସିବ, କିନ୍ତୁ ତାକୁ ଓମିଟ୍ କରିଦିଅ, ତାକୁ ନେଗ୍ଲେକ୍ଟ କର, ତାକୁ ଇଗ୍ନୋର କର। ଆପଣଙ୍କ ସମ୍ପର୍କକୁ ବଞ୍ଚାଇବାକୁ ହେଲେ ଆପଣଙ୍କୁ ବହୁତ ଜିନିଷ ଇଗ୍ନୋର, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣଙ୍କର ସେଇ ସାଙ୍ଗସାଥିମାନଙ୍କୁ ଆପଣ ପଠାଇ ଦିଅନ୍ତୁ କି ଯେଉଁ ଲୋକମାନେ ଛୋଟ ଛୋଟ ସନ୍ଦେହ ନ ଜାଣିପାରି ଛୋଟ ଛୋଟ ସନ୍ଦେହ ଜାଲରେ ପଶିକି ଗୋଟେ ଭଲ ଭଲ ଲୋକକୁ ହାତ ଛଡ଼ା କରିଦେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ।